ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛେ କି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲ୍ ଠିକ୍ ଠାକ୍ ହେଇଗଲା, ବସ୍ ଟିକେ ବହୁତ ୱିକ୍ ଲାଗୁଛେ। ତ ଚାଲ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ତ ଆଜି ହଉଛି ସଂକ୍ରାନ୍ତି। ଯେହେତୁ ସଂକ୍ରାନ୍ତି କରସି ମୁଇଁ, ତ ମନ୍ଦିର ଯିବାଟା ବାଧ୍ୟ, ଭଲ ଲାଗୁ କି ନାଇଁ ଲାଗୁ। ତ ଭଲ ତ ନାଇଁ ଲାଗବାର୍, ସେଥିଲାଗି ନା ସାହୁ ବାବୁ ପୂଜା କରୁଛନ୍। ମତେ ପୂଜା କରବାର୍ ଲାଗି ସାହସ ନାଇଁ ଲାଗି, ବସ୍ ଚଉରାନେ ଟିକେ ପାଣି ଦେଲି। ଆଉ ଆଜି ହଉଛି ପୁତ୍ରଦା ଏକାଦଶୀ ବି, ତ ସେଥିଲାଗି ନା ବାଲଗୋପାଳ, ମୋର୍ ବାଲଗୋପାଳ ମାନଙ୍କୁ ଦୁଇଟାକୁ କ୍ଷୀରରେ ସ୍ନାନ କରିଦେଇଥିଲି ଆଉ ପାଣିରେ। ତାପରେ ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇ ଦେଇଥିଲି। ତାପରେ ସାହୁ ବାବୁ ପୂଜା କରୁଛନ୍, ଯେହେତୁ ପୁତ୍ରଦା ଏକାଦଶୀରେ ସ୍ନାନ କରାହେସି ଠାକୁରଙ୍କୁ, ତ ସେଥିଲାଗି। ତ ସେଥିଲାଗି ନା ସ୍ନାନ କରେଇ ଦେଇଥିଲି। ପୁତ୍ରଦା ଏକାଦଶୀ କରବାର କଥା ବୋଲେ ତ ପୁତ୍ରଦା ଏକାଦଶୀ, ବାକି ମୁଇଁ ଯେହେତୁ ଏକାଦଶୀ ନାଇଁ କରବାରଟା, ତ ସେଥିଲାଗି ଏକାଦଶୀ ନାଇଁ କରବାର। ଯେବେ କରବି ନା ସବୁ ଏକା ସଙ୍ଗେ କରବି, ମାନେ ସବୁ ଯାକ ଏକାଦଶୀ ବୋଲେ ତ ସେଥିଲାଗି ନାଇଁ କରବାର୍। ଆଉ ବସ୍ ସେଥିଲାଗି ପୁତ୍ରଦା ଏକାଦଶୀ ବୋଲିକରି ଆମର ଛୁଆ ଦୁଇଟାଙ୍କୁ ମୁଇଁ କ୍ଷୀରରେ ସ୍ନାନ କରେଇଦେଲି, ଚନ୍ଦନ ଏଇଟା ସବୁ ଲଗେଇକରି ରେଡ଼ି କରିଦେଲି। ତାପରେ ସାହୁ ବାବୁ ପୂଜା କରୁଛନ୍। ପୂଜା କରିସାରିଲେ ଏଇଟା ଦେଖିପାରୁଥିବ, ମୋର ପୂଜାର ଡାଲା ସବୁ ରେଡ଼ି କରି କରି ରଖିଛେ, ଯେନ୍ଟାକି ଆମେ ମନ୍ଦିର ଯିବା ଲାଗି ସବୁ ରେଡ଼ି ହେଇଛେ। ଆଉ କାଣା କହିବି, ସାରିଲେ ଯିମା। ଏବେ ନା 8:30 ଆସପାସ ହେଲା ନା, ତ ବର୍ଷା ବି ହଉଥିଲା ସକାଳୁ, ତ ଯିବାକେ ବି ମନେ ଲାଗୁଥି, ଫିର୍ ଗାଧବାକେ ବି ମତେ ମନେ ଲାଗୁଥି। ଦେଖିପାରୁଥିବ ନା, ଆଜି ମୁଁ ମୁଣ୍ଡ ବି ନାଇଁ ଧୋଇବାର, ବସ୍ ପାଣି ଟିକେ ଝିଟି ହେଇକିନା ପଲେଇ ଆସିଛେ। ତ ମନ୍ଦିର ଯାଇକରି ଆସିଲା ପରେ ଆଜି ତ ଅରୁଆ ରନ୍ଧା ହେବା, ଯେହେତୁ ଆଜି ସଂକ୍ରାନ୍ତି। ହଁ, ହଏ ହଏ, ପେନ୍ ନାଇଁ ପିଏ ତା ମନ୍ଦିର ନାଇଁ ଯିବାର ଯେ। ଢାବିଥିଅ, ଢାବି ଦେଇଥିଅ। ତ ଏଇଟା ଯେନ୍ ହନୁମାନଙ୍କୁ ନାଇଁ କହୁଥିଲି ଆମେ ପାଣି ପିଉଛେ ସବୁଦିନ ବୋଲିକରି, ତ ସେଟା ସାହୁ ବାବୁ ହନୁମାନ ଚାଳିଶା ପଢ଼ିକରି ଗ୍ଲାସ୍ରେ ପାଣି ରଖିକରି ସେ ପାଣିକେ ଫିର୍ ପିଇଲେ ନା ନେଗେଟିଭ୍ ଏନର୍ଜି ହେସି ଆଉ ଦେହ ଖରାପ ଥିଲେ ଭଲ୍ ହେସି ବୋଲିକରି, ହଁ, କହେସନ୍। ତ ସେଥିଲାଗି ଭୋଗ ଲଗାଲ ନା କେଁ? ଭୋଗ ଲଗାଇ ସାରିଲ ନା? ହଁ। ତ ସେଥିଲାଗି ନା ପିଇବି ମନ୍ଦିରରୁ ଆସି ସାରିଲେ। ରିପୋର୍ଟ ଟେଷ୍ଟ ସବୁ କରାହେଲା, ଜାଣିଲ, କେତେ ଟେଷ୍ଟ କରାହେଲା, ବାକି କିଛି ବି ନାଇଁ ବାହାରି। କାଁ କରବ, କାଁ ଯେ ଏନ୍ତା ଲାଗୁଛେ ଯେ ମୁଇଁ ବି ନାଇଁ ଜାନେ। ମତେ କାଁ ଯେ ହେନ୍ତା ଲାଗୁଛେ? ହେଁ? ହଏ ହଏ। ମତେ ପୂଜା କରବାର୍ ବି ଏନ୍ତା କଷ୍ଟ ଲାଗୁଛେ, ଦେଖ। ଚାଲ, ଡ୍ରେସ୍ ପିନ୍ଧ। ତ ଫ୍ରେଣ୍ଡସ୍ ମାନେ, ରହସି, ମନ୍ଦିରରୁ ଆସିଲେ ଦେଖା ହଉଛି ଆପଣମାନଙ୍କ ସାଙ୍ଗେ। ମତେ ନା ଫ୍ରେଣ୍ଡସ୍ ମାନେ, ସଂକ୍ରାନ୍ତି ଯେହେତୁ କରସି, ମନ୍ଦିର ଯିବାର ତ ଇଚ୍ଛା ଥିଲା, ବାକି ବହୁତ ୱିକ୍ ଲାଗୁଥିଲା, ସେଥିଲାଗି ନା ମତେ ପୂଜା କରବାର ଲାଗି ଘରେ ବି ଇଚ୍ଛା ନାଇଁ ଲାଗୁଥି। କାଁ କରବ, ମୁଇଁ ଅଧା ପୂଜା କଲି, ଫିର୍ ସାହୁ ବାବୁଙ୍କୁ ଅଧା ପୂଜା କର ବୋଲି ଏତେ ମତେ ଠିଆ ହେବା ଲାଗି ଏତେ କଷ୍ଟ ଲାଗୁଛି ଯେ କାଣା କହିବି। କାଁ ଯେ ଏତେ ୱିକ୍ ଲାଗୁଛି ଯେ ମୁଇଁ ବି ଜାନି ନି ପାରେ। ଖାନା ପିନା ତ ଖାଉଛେଁ, କେତେ ଖାନା ଖାଇବି କେ ଜାନେ। ଆଉ ଏଇଟା ଦେଖ, ସାହୁ ବାବୁ ଟୁଆଲକେ ପକେଇ ଦେଇଥିଲେ ଖଟେ, ତ ସେଟା ଆନିକରି ଶୁଖେଇ ଦଉଛେ ମୁଇଁ ଖରାରେ। ତ ଇନେ କଥାବାର୍ତ୍ତା ଟିକେ ହେଇଥିଲି, ବାକି ଆମର ଇନେ ଟିକେ ବ୍ୟାକଗ୍ରାଉଣ୍ଡରେ ବ୍ୟାଡ୍ ସାଉଣ୍ଡ ସବୁ ଶୁଭୁଥିଲା, ତ ସେଥିଲାଗି ନା ମୁଇଁ ସେନେ ଭଏସ୍ ଓଭର ଦେଇ ଦେଇଛେଁ। ତ ଫ୍ରେଣ୍ଡସ୍ ମାନେ, ତାର ଭିତରେ ବାଜିଗଲା ନା, କେତେ ବାଜିଲା ଦେଖ। ଆମର ସାହୁ ବାବୁ ଘଣ୍ଟାର ବ୍ୟାଟେରୀ ସରିଥିଲା, ବାକି ସେ ବ୍ୟାଟେରୀ ନାଇଁ ଲଗାଉଥାଉ, ଘଣ୍ଟା ଖରାପ ହେଲା, ଘଣ୍ଟା ଖରାପ ହେଲା ବୋଲୁଥିଲେ, ବାକି ଘଣ୍ଟା ପରଫେକ୍ଟ ଅଛି, ଯେହେତୁ ମୋର୍ ଯୌତୁକ ଘଣ୍ଟା। ଆଉ କେନ୍ତା ଗରମ ବି ଲାଗୁଛି, ଫ୍ୟାନ୍ ଚାଲିଛି ସେଥିଲାଗି। ଏବେ ଆମର ଖାନାର ଟାଇମ୍, ଖାଇ ଖୁଆ ଦେଇସିନା ବୋଲେ ସକାଳୁ ଟିଫିନ୍ ବି ଭଲସେ ନାଇଁ ଖାଇତେ, ବିସ୍କେଟ୍ ଫିସ୍କେଟ୍ ହେନ୍ତା ଖାଇଥିଲି ବୋଲେ ତ, ଆଉ ଚା। ତ ଏବେ ସେଥିଲାଗି ଜଲ୍ଦି ଆଜି ଭାତ ଖାଇଲେ। ଆଜି ମୋର୍ ବଢ଼ିଆ ବଢ଼ିଆ ଟେଷ୍ଟି ରେସିପି ମୋରଟା ଅଛେ। ଟେଷ୍ଟି ରେସିପି ବେଲେ କାଣା ସେଟା ଦେଖୁସି, ମୋର୍ ବାଲ୍ ଭୁତୁଡ଼ି ଭଳିଆ ଅଛି। ତ ଟେଷ୍ଟି ରେସିପି ବେଲେ ମୋର୍ ଲାଗି ପହଲା ତ ସାହୁ ବାବୁଙ୍କରଟା ଦେଖୁସି, ହଁ। ତାଙ୍କରଟା ଅରୁଆ ଭାତ, ଡାଲି, ଆଉ ଆଜି ଭାତ ନାକେ ଟିକେ ଗିଲିଗଲା, ମାନେ ମୁଗ ଡାଲି ଧୋଇ ଧୋଇ କରି ଭାତ ଗିଲିଗଲା। ହଁ, କହ।
ଭାତ, ମୁଗ ଡାଲ, ଝୁନଗା, ମୂଲା ପତର, କାଙ୍କୁଡ଼ି, ଆଚାର।
ଝୁନଗା ଯେ କଚାଟା ଖୋଜେ କି ଝୁନଗା, ଝୁନଗା ଭଜା ବୋଲ।
ଝୁନଗା ଭଜା ଆର୍ ଟମାଟୋ ଆଉ ମୂଳା ଚଟକା।
ଝରକାରୁ ଲାଇଟିଂ ଏସି, ହଁ। କାଣା ବୋଲସନ୍ ପାଗ।
ଟମାଟୋ ଚଟନି।
ଆର୍ ଏଇଟା ଲେମ୍ବୁ ଆଚାର।
ଲେମ୍ବୁ ଆଚାର।
ମୋରଟା ଯେ ଭାତ, ଡାଲି, ତାପରେ କାକୁଡ଼ି, ତାର ସେନେ ଲେମ୍ବୁ ପଡ଼ିଛେ, ତାପରେ ଏଇଟା ଆଲୁ ଝୁନଗା ଭଜା, ତାପରେ ମୂଳା ଶାଗ, ତାର ପଛେ ବେଷ୍ଟ ଜିନିଷ ଗୋଟେ ଯେନ୍ଟା କି ନଡ଼ିଆ ଚଟଣି। ଆଜି ବହୁତ ଦିନ ପରେ ଖାଉଛେ।
ଫଟୋ ଉଠେଇ।
ବହୁତ ବହୁତ ଦିନ। ତ ଚାଲ।
ତ ଦେଖିପାରୁଥିବେ, ସଂକ୍ରାନ୍ତିରେ ଆମର ପୁରାପୁରି ସାଧା ଥିଲା, ଏସବୁ ଖାନା ଥିଲା। ଇଟା ହଉଛେ ସାହୁ ବାବୁଙ୍କର ଥାଲି, ଯେନେ କି ତାଙ୍କର ଫେଭରାଇଟ୍ ମୂଳା ଟମାଟୋ ଚଟକା ଥିଲା। ବାକି ଇଟା ହଉଛେ ମୋର୍ ଥାଲି, ଯେନେ କି ମୋର୍ ଫେଭରାଇଟ୍ ନଡ଼ିଆ ଚଟନି ଥିଲା। ଏଇଟା ହଉଛେ ସଂକ୍ରାନ୍ତି ସ୍ପେଶିଆଲ ଆମର ଖାନା ଥିଲା। ତ ଆପଣଙ୍କୁ ତ କହିଦେଲି ନା କାଣା କାଣା, ଆଉ ବେଶୀ କିଛି ଭଏସ୍ ଓଭରରେ ନାଇଁ କହେ। ଆଉ ଏନ୍ତା ଅରୁଆ ଭାତ ସାଙ୍ଗରେ ନା ନଡ଼ିଆ ଚଟନି ଟିକେ ଥିଲେ ନା ଜମି ଯାଏସି କହ କିନି। ତା ସାଙ୍ଗେ କାକୁଡ଼ି, ମୂଳା ଶାଗ ଏସବୁ ନା ବହୁତ ଭଲ ଲାଗ୍ସି। ଆଉ ଏଇଟା ଲାଇଟ୍ରେ ନା, ଫ୍ଲାସ୍ ଲାଇଟ୍ରେ ଡାଲିଟା ପୁରା ଚକମକୁଥିଲା, ଦେଖିପାରୁଥିବ ନା। ତାପରେ ମୁଇଁ ସବୁଙ୍କୁ କହିଲି, ଏଇ ଫ୍ଲାସ୍ ଲାଇଟ୍ରେ ଡାଲିଟା ଚକମକୁଛେ ବୋଲିକରି। ତାପରେ ଏଇଟା ଆମେ ଖାନା ଖୁନି ଦେଇ ସାରିଲି। ଆଉ ମୁଇଁ ବି ଏଇଟା ଖାଇ ବସବି। ସବୁଥିରେ କେନ୍ତା ରାନ୍ଧିଥିଲି ଯେ ଲୁଣ ସବୁଥିରେ କମ୍ ଥିଲା, ଡାଲିରେ କମ୍ ଥିଲା, ଭଜାରେ କମ୍ ଥିଲା, ଶାଗରେ କମ୍ ଥିଲା, ସବୁଥିରେ କମ୍ ଥିଲା। ତ ଏଇଟା ଆମେ ଖାଇ ବସିଛେ। ମୂଳା ଗୋଟେ ଖାଇଦେଲି ବୋଲ ଯେ ଯେନ୍ତା ମୋର୍ ଟୁଣ୍ ଜଳିଗଲା ଯେ ନାଇଁ କହନା। ମୁଇଁ ହେଥିଲାଗି ନାଇଁ ଖାଏ ଏନ୍ତା ଜିନିଷ୍ ମାନେ। ଆଜି ନା ପୁରା ଖାଣ୍ଟି ମାନେ ଶୁଦ୍ଧ ଶାକାହାରୀ ଥାଲି ଆମର୍ ଥାଲିରେ ଥିଲା, ଯେନ୍ଟାକି ସ୍ପେଶାଲି ମତେ ବହୁତ ଟେଷ୍ଟି ଲାଗ୍ସି, ଯେନ୍ଟାକି ନଡ଼ିଆ ଚଟନି। ମନ୍ଦିରରୁ ନଡ଼ିଆ ଆଣିଲା ପରେ ସେନେ ଦହି ବି ଆନି ମଗେଇଥିଲି ମୁଇଁ ସାହୁ ବାବୁଙ୍କେ, ଆଉ ନଡ଼ିଆ ଚଟନି ବନେଇଥିଲି। ବାକି ମୁଇଁ ତ ଖାଉଥିଲି ଆଉ ତାହାକୁ ବି ଖୁଆଇ ଦଉଥିଲି ଯେ ସେ ହୁଁ କଲେ, ନେଇ ଖାଅନ୍ ସେ କିଛି ବି ହେନ୍ତା ଦହି କ୍ଷୀର ଜିନିଷ ବୋଲେ ତ। ବାକି ସବୁ ଜିନିଷ ଖାଏସନ୍ ବେଲେ ଏନ୍ତା ଦହି କ୍ଷୀର ଜିନିଷକେ ଛାଡ଼ି କରି, ଆଉ ଲସି ବାକି ପିଇସନ୍ ବୋଲେ ତ। ଲସି ନେ କେନ୍ତା ଲାଗ୍ସି କେଜାନେ, ବାକି ଲସି ମାନେ ଦହି ଲସିଟା ତାଙ୍କୁ ଭଲ୍ ଲାଗ୍ସି ପରି ସ୍ମେଲ୍ ନାଇଁ ହୁଏ। ବାକି କ୍ଷୀର, ଛେନା, ପନିର, ମିଠା କିଛି କିଛି ନାଇଁ ଖାନ୍, ଚା ନାଇଁ ପିଅନ୍, କିଛି ନାଇଁ। ଆଉ କାଣା କହେବି ଆପଣମାନଙ୍କୁ, ଆଜି ଥିଲା ପୁରାପୁରି ଫିକା ଖାନା। ଫିକା ଖାନା ବୋଇଲେ କାଣା ନା, ମୁଇଁ ଶାଗରେ ଲୁଣ ଲଗେଇଥିଲି, କମ୍ ଲାଗିଥିଲା, ଭଜାରେ ଲୁଣ ଲଗେଇଥିଲି, କମ୍ ଲାଗିଥିଲା, ଡାଲିରେ ଲଗେଇଥିଲି, କମ୍ ଲାଗିଥିଲା, ତାର ସାଙ୍ଗେ ନଡ଼ିଆ ଚଟଣିରେ ବି କମ୍ ଲାଗିଥିଲା। ଆଜି ନା ପୁରା ହାଇ ବିପି ବାଲା ମାନଙ୍କର ପରଫେକ୍ଟ ଖାନା ବନିଥିଲା। ବାକି ମୋର୍ ଦେହ ଆକ୍ଚୁଆଲି ଟିକେ ଭଲ୍ ନାଇଁ ନା, ତ ସେଥିଲାଗି ଠିଆ ଉଠି ଉଠି କେତେ ହେଲେ କରବ କହ ତ। ତ ସେଥିଲାଗି ନା ମୁଇଁ ଯେନ୍ତା ସେନ୍ତା କରିଦେଇଥିଲି, ବାକି ଟେଷ୍ଟି ସବୁ ଲାଗୁଥିଲା, ବାକି ଲୁଣଟା ଫିକା ଥିଲା। ତ ସେଥିଲାଗି ମୁଇଁ ନଡ଼ିଆ ଚଟଣି ଲୁଣ ନାଇଁ ଲାଗ୍ବା ବୋଲେ ଧଲି ଆର୍ ବନେଇ କରି ତିନି ଚାରି ଥର ଫାପଡ଼ି ଦେଲି, ପୁରା ଲୁଣିଆ, ପୁରା ଲୁଣିଆ ହେଇଯାଇଥିଲା। ସାହୁ ବାବୁ କାଁ ବୋଲଛନ୍, ହଁ, ତମେ କେତେ ଲୁଣ ଖାଇବ ବୋଲଛେ, ଡକ୍ଟର ଖାଇଦିଅ, କାଁ ହେବା ବୋଲେ ଯେ ଫିର୍ ବି ମତେ ନା ଟିକେ କମ୍ ଲୁଣ ଖାଇକରି ଏବେ ମାନେ ମଝିରେ କମ୍ ଲୁଣ ଖାଇଦେଲି, ତ ସେଥିଲାଗି ନା ଲୁଣ ଟିକେ ଅଧିକା ହେଲେ ମତେ ଭଲ୍ ନାଇଁ ଲାଗୁଛି ନା। ବାକି ଏଇଟା ଦେଖ, ସାହୁ ବାବୁଙ୍କୁ ଟିକେ ଖାଇଦିଅ କହିଲି ଯେ ହୁଁ କରୁଛନ୍। ଆଉ ଖାଲି ତାଙ୍କର କ୍ୟାମେରାରେ ଫୋକସ୍ ଥିସି ଯଦି ଭିଡ଼ିଓଟା ଅନ୍ ଥିସି ବେଲେ, ବାକି ମନ୍ ହେନ୍ତା ନାଇଁ ଥାଏ। ତ ସେ କହୁଛନ୍, କ୍ୟାମେରା ବନ୍ଦ କର ନା କହିଲା। ମୁଇଁ କହିଲି, ହଁ, କାଁଜେ ବନ୍ଦ କରିବି, ଆଜି ତ ନା ମୁଇଁ ଭିଡ଼ିଓ ଟିକେ ବି ସୁଟ୍ ନାଇଁ କରବାର୍, ମୁଇଁ ଜଷ୍ଟ ଟିକେ ସୁଟ୍ କରିଛେଁ କହିଲି। ଆଉ ଯେହେତୁ ଦେହ ଭଲ୍ ନାଇଁ ଲାଗ୍ବା ବେଲେ ଭିଡ଼ିଓ କାଣା ସୁଟ୍ କରବ, ମତେ ଭଲ୍ ହିଁ ନାଇଁ ଲାଗ୍ବା। ତ ସେଥିଲାଗି ଦେଖୁଛେଁ, ଧୀରେ ଧୀରେ ଦେହ ଭଲ ହେଲେ ସବୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କାଣା କହୁଛି ଆପଣମାନଙ୍କୁ ଯେ ଏଇଟା, ହଁ, ଆଜି ଅଛି ନା ଅରୁଆ ଭାତରେ, ମାନେ ଅରୁଆ ଭାତ ତ ଦେଖ ଫିକାକେ ଫିକା, ସେନେ ଡାଲି ବି ଫିକା ଲାଗୁଥିଲା। ମୁଇଁ ସବୁଥିରେ ଲୁଣ ପକେଇ ପକେଇ ଖାଇଛେ, ଏଇ କଥା ସବୁ ଆପଣଙ୍କୁ କହୁଥିଲି। ତ ଆପଣମାନଙ୍କର ସଂକ୍ରାନ୍ତି ଦିନ କାଣା ଥାଲିରେ ଥିଲା? ଆମର ତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ଥିଲା। ଆଉ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଥିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକରି ମୋତେ ଟିକେ ସପୋର୍ଟ କରନ୍, ଯାହାଦ୍ୱାରା କି ମୋତେ ନା ବହୁତ ବହୁତ ଇନ୍ସପିରେସନ୍ ମିଲ୍ସି ଆପଣମାନଙ୍କର ସପୋର୍ଟ ଦ୍ୱାରା। ଆପଣମାନଙ୍କର କମେଣ୍ଟ ଆସିଲେ ନା ମୁଇଁ ସବୁବେଳେ ପଢ଼ିକରି ଫଟାଫଟ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେସି। ଏଇଟା ବି ତ ଆପଣମାନେ ଜାଣିଥିବେ ନା, ଆପଣମାନଙ୍କର ଯେବେ ବି କମେଣ୍ଟ ଆସ୍ସି ମୁଇଁ ଫଟାଫଟ ରିପ୍ଲାଏ ଦେସି। ବାକି କିଛି ଲୋକମାନଙ୍କୁ ମାନେ ମୁଇଁ ମାନେ ରିପ୍ଲାଏ ଦେଇ ନାଇଁ ପାରେ ବୋଲେ ଯେନ୍ମାନେ ଜଣେ ଜଣେ ଥିସନ୍ ଯେନ୍ମାନେ କି ଫୋନ୍ ନମ୍ବର ମାଗସନ୍, ତ ଯେହେତୁ ଏଇଟା ସୋସିଆଲ ମିଡ଼ିଆ ତ ଫୋନ୍ ନମ୍ବର ତ ଦେଇ ନାଇଁ ହୁଏ, ତ ସେଥିଲାଗି ସେମାନଙ୍କୁ ମୁଇଁ ରିପ୍ଲାଏ ନାଇଁ କରେ। ଆଉ କହେସି ବି, ଆଉ କିଛି ଜଣଙ୍କୁ ତ କହିଛି ଇନଷ୍ଟାରେ ଆସ କଥା ହେମା ବେଲେ ସେମାନେ ନାଇଁ ହେବାର୍, ମୁଇଁ କାଣା କରିବି କହ? ତ ଯେହେତୁ ଏଇଟା ସୋସିଆଲ ମିଡ଼ିଆ ତ ଫୋନ୍ ନମ୍ବର ତ ଦେଇ ନାଇଁ ହୁଏ ଫ୍ରେଣ୍ଡସ୍ ମାନେ, ତ ସେଥିଲାଗି ସରି। ଆଉ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ବହୁତ ଛୋଟିଆ ଭିଡ଼ିଓଟା, ତ ସେଥିଲାଗି ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବ, ଚ୍ୟାନେଲରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବ ବୋଲେ ବିଲକୁଲ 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 ନାଇଁ ଭୁଲବ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଏଇ ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବା ଲାଗି ବିଲକୁଲ ହିଁ ନା ଭୁଲବ। ଫିର୍ ସେ କହୁଛେ, ଆପଣମାନଙ୍କ କମେଣ୍ଟରେ ବି ମୋଟିଭେଟ୍ ହେସି, ଆପଣମାନଙ୍କ କମେଣ୍ଟ ପଢ଼ିକରି ମୋତେ ଭିଡ଼ିଓ କରିବା ଲାଗି ସାହସ ଲାଗ୍ସି, ଆପଣଙ୍କର କମେଣ୍ଟ ପଢ଼ିକରି ମୋତେ ମାନେ ଗୋଟେ ଇନ୍ସପିରେସନ୍ ଟାଇପ୍ର ଲାଗ୍ସି। ତ ସେଥିଲାଗି କମେଣ୍ଟ କରିବା ଲାଗି କେହି ବି ନା ଭୁଲବେ। ଜଣେ ଜଣେ ଅଛନ୍ କି ସବୁ ଭିଡ଼ିଓରେ କମେଣ୍ଟ କରସନ୍, ବହୁତ ବହୁତ ଖୁସି ଲାଗ୍ସି। ଆଉ ଜଣେ ଜଣେ ଅଛନ୍ ଯେ ଦିନେ ଛନେ ଭିଡ଼ିଓରେ କମେଣ୍ଟ କରସନ୍ ବୋଲେ ତ ଗୋଟେ ଗୋଟେ ଭିଡ଼ିଓରେ, ତ ସେଟା ଦେଖିକରି ବି ଖୁସି ଲାଗ୍ସି। ବାକି ଜଣେ ଜଣେ ଯେନ୍ ସବୁ ଭିଡ଼ିଓରେ କମେଣ୍ଟ କରସନ୍, ତାହାକୁ ମୋତେ ବହୁତ ଖୁସି ଲାଗ୍ସି। କେତେଟା ନାଁ ନେବି କହ ତ, ସେଥିଲାଗି ନାଁ ସବୁ ତ ନାଇଁ ନେଇପାରେ। ତ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆଜି ରହିଲି, ଭିଡ଼ିଓଟା ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଫିର୍ ସେ କହିଲି। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଶିବ ଶମ୍ଭୁ, ଓମ୍ ସାଇରାମ। ଦେଖା ହେମା ନେକ୍ସଟ ବ୍ଲଗ୍ରେ, ତବ ତକ ବଢ଼ିଆ ସେ ଥନ୍, ହେଲ୍ଦି ସେ ଥନ୍, ହେଲ୍ଦି ଖାନା ଖାନ୍।